ଆମେ ବାରମ୍ବାର ଗୋଟିଏ ଶବ୍ଦକୁ ଶୁଣୁ, ଦକ୍ଷତା, ସ୍କିଲ୍ ବଢ଼ିଲେ ଚାକିରି ମିଳିବ। ଏ ସ୍କିଲ୍ଟି କ'ଣ ଅଟେ କଥା ଆପଣମାନେ ଜାଣିଛନ୍ତି କି? ମୋର ତୃତୀୟ ପଏଣ୍ଟରେ ଆପଣଙ୍କୁ ସ୍ପଷ୍ଟତାର ସହିତ ମୁଁ ବୁଝାଇ ଦେବା ପାଇଁ ଚାହିଁବି ଯେ ସ୍କିଲ୍ର ଅର୍ଥ କ'ଣ। ତେବେ ମୋର ତୃତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ମୋର ତୃତୀୟ ପଏଣ୍ଟ ହେଉଛି, ଦକ୍ଷତା ବଢ଼ିଲେ ଚାକିରି ସତରେ ମିଳେ କି? ଆପଣଙ୍କର ଯଦି ସ୍କିଲ୍ ବଢ଼ୁଛି, ଆପଣଙ୍କର ଯଦି ଦକ୍ଷତା ବଢ଼ୁଛି, ତାହେଲେ ସତରେ ଆପଣ ବଡ଼ ଚାକିରି କରିପାରିବେ କି? ଆପଣ ଅଧିକ ଟଙ୍କା ରୋଜଗାର କରିପାରିବେ କି? ଦର୍ଶକ ବନ୍ଧୁ, ଏହି ସମୟରେ ଦକ୍ଷତା ବଢ଼ିଲେ ଚାକିରି ମିଳିବ, ୟାକୁ ନେଇ ଲୋକମାନଙ୍କ ମନରେ କିଛି ପ୍ରଶ୍ନ ରହିଛି। ଦକ୍ଷତା ବଢ଼ିଲେ ସତରେ କ'ଣ ବଡ଼ ଚାକିରି ମିଳେ କି? ଦ୍ୱିତୀୟ ପ୍ରଶ୍ନ ଉପରେ ନଜର ପକାଇବା। ଦକ୍ଷତା ବଢ଼ିଲେ କ'ଣ ସରକାରୀ ଚାକିରି ମିଳିବ? ଏ କଥା ମଧ୍ୟ ଲୋକ ପଚାରନ୍ତି ଦର୍ଶକ ବନ୍ଧୁ। ତୃତୀୟ କଥା, ଦକ୍ଷତାର ମାନେ କ'ଣ? ଅନେକ ଗାଁରେ ଥିବା ପିଲା ଏ କଥାକୁ ପଚାରନ୍ତି ଏବଂ ଏହି ସମୟରେ এই କଥା ଓଡ଼ିଶାରେ ଗାଁ ଥିବା ଅନେକ ଲୋକ ବୁଝିପାରନ୍ତିନି ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଶୀଘ୍ର ଶୀଘ୍ର ମୁଁ ତଥ୍ୟ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦକ୍ଷତାର ଅର୍ଥ କୌଣସି ଗୋଟିଏ କାର୍ଯ୍ୟ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା, ତାର ପ୍ରାକ୍ଟିକାଲ ନଲେଜ ନେବା, ଟଙ୍କା ରୋଜଗାର ପାଇଁ କୌଣସି ଗୋଟିଏ କାର୍ଯ୍ୟକୁ ଶିଖିବା ଏବଂ ସେହି କାର୍ଯ୍ୟକୁ ଭଲ ଭାବରେ କରିବା ଏବଂ ସେଥିରୁ କିଛି ଟଙ୍କା ରୋଜଗାର ଯେମିତି ହେଇପାରିଥିବ ତାକୁ ନେଇ ମଧ୍ୟ ନଜର ପକାଇବା। ଏହି ସମୟରେ ବିଦେଶରେ ସ୍କୁଲ ସମୟରୁ ଦକ୍ଷତା ବିକାଶ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଏ। କ୍ଲାସ୍ 1ରୁ ଜାପାନ ଭଳି ଦେଶରେ ଦକ୍ଷତା ବିକାଶ ପାଇଁ ଚେଷ୍ଟା କରାଯାଏ ପିଲାମାନଙ୍କ ଠାରେ। ଆମ ଦେଶରେ ପିଲାମାନଙ୍କୁ କେବଳ ପାଠ ପଢ଼ାଯାଏ ଏବଂ ମାର୍କରେ ଅଧିକ ଗୁରୁତ୍ୱ ଦିଆଯାଏ, ଯାହାଫଳରେ ଅନେକ ଲୋକ ଅଧିକ ପାଠ ତ ପଢ଼ିଥାନ୍ତି, ଚାକିରି ପାଇଁ ତାଙ୍କ ପାଖରେ ଦକ୍ଷତା ନଥାଏ, ସ୍କିଲ୍ ନଥାଏ। ସରକାରୀ ଚାକିରି ପଛରେ ଧାଇଁ ଧାଇଁ ଏମାନଙ୍କର ଜୀବନ ସରିଯାଏ ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଯୋଜନା ଆସିଛି, ନୂଆ ଓଡ଼ିଶା ଯୋଜନା। ଫୋକସରେ ଯୁବ ଭୋଟର ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ତଥ୍ୟ ରହିଛି ସେଇ ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା। ନିର୍ବାଚନ ମୋଡ଼କୁ ଆସିଲେଣି ସରକାର ଏବଂ ଏହି ସମୟରେ ପ୍ରତି ବର୍ଗଙ୍କୁ ଛୁଇଁବା ପାଇଁ ନୂଆ ନୂଆ ସ୍କିମ୍ ଘୋଷଣା କରିଚାଲିଛନ୍ତି ସରକାର। ଏବଂ ଏହି ସମୟରେ ଯେଉଁ ନୂଆ କଥାଟି ଆସିଛି ତାହା ହେଉଛି ସରକାରଙ୍କର ନୂଆ ଓଡ଼ିଶା ଯୋଜନା। ଚାଷୀ ପରେ ଏବେ ଫୋକସରେ ଯୁବ ଭୋଟର ରହିଛନ୍ତି ଦର୍ଶକ ବନ୍ଧୁ। କ୍ୟାବିନେଟ୍ ବୈଠକରେ ନୂଆ ଓଡ଼ିଶା ବା ନୂଆ ଉନ୍ନତ ଅଭିଳାଷା ଯୋଜନା NUA ଯୋଜନା ଆଣିଛନ୍ତି ସରକାର। ଏଥିରେ ଏହାର ଉଦ୍ଦେଶ୍ୟ ହେଉଛି ଯୁବକଙ୍କୁ ଦକ୍ଷ ଏବଂ କୁଶଳୀ କରିବା, ସ୍କିଲ୍ ଶିଖେଇବା ପିଲାମାନଙ୍କୁ। ଆସନ୍ତା 3 ବର୍ଷ ମଧ୍ୟରେ ପ୍ରତିବର୍ଷ ଲକ୍ଷେ ଯୁବକ ଯୁବତୀଙ୍କୁ ଦକ୍ଷ କରିବାର ବିଭିନ୍ନ ପ୍ରକାରରେ ଚେଷ୍ଟା କରାଯିବ ବୋଲି କୁହାଯାଇଛି। ଏଥିପାଇଁ 385 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ଦିଗମ୍ବର ପାତ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ସାର୍, ଆପଣ ସରଳରେ ଟିକେ ବୁଝେଇଦେବେ କି ଦକ୍ଷତାର ମାନେ କ'ଣ, ଆଉ ଦକ୍ଷତା ବଢ଼ିଲେ କେମିତି ଲୋକମାନଙ୍କୁ ଚାକିରି ମିଳିବ, ଆଜିର ଯୁବକ ଯୁବତୀଙ୍କୁ ଚାକିରି ମିଳିବ?
ଆଜ୍ଞା ନମସ୍କାର। ଦକ୍ଷତାକୁ ଆମେ ବିଶେଷ କରି ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ସ୍ମଲ ସ୍କେଲ ଆଉ ଗୋଟେ ଲାର୍ଜ ସ୍କେଲର ଦକ୍ଷତା। ଦକ୍ଷତାକୁ ଆମେ ଦେଖିବା ଟେକ୍ନିକାଲ ନଲେଜକୁ କରିପାରିବା, ଆଉ ଗୋଟେ ହେଲା ନନ୍ ଟେକ୍ନିକାଲ ନଲେଜରେ ବି ଆମେ ଦକ୍ଷତା ତ ଆମର ଦକ୍ଷତା ଉପରେ ଆମର ସରକାର ଯାହା କରୁଛନ୍ତି, ଆମର ଫାଉଣ୍ଡେସନଟା ୱିକ୍ ଅଛି।
ଆଜ୍ଞା।
ଆମେ ଦକ୍ଷତାକୁ ଗୋଟେ ବର୍ଷରେ ଦକ୍ଷତା ହେଇପାରିବ ନାହିଁ। ଆମେ ସ୍କୁଲ ଜୀବନରୁ ଆମେ ଯେତେବେଳେ ଆରମ୍ଭ ନ କରିବା, ଯେମିତି ଆପଣ କହୁଥିଲେ ଜାପାନରେ ହୁଏ, ଜାପାନରେ ଏମିତି କି ଘର ସଫା କରିବା ପାଇଁ ସ୍କୁଲରେ ଟ୍ରେନିଂ ଦିଆଯାଏ, ଟଏଲେଟ ସଫା କରିବା ପାଇଁ ଟ୍ରେନିଂ ଦିଆଯାଏ। ଆମର ପ୍ରାକ୍ଟିକାଲ ବେସ୍ ଦକ୍ଷତା ପ୍ରଥମେ ଦରକାର। ଆଉ ଦ୍ୱିତୀୟରେ ହଉଛି ଆମର ଯେତେବେଳେ ଶିକ୍ଷା ବ୍ୟବସ୍ଥା ସୁଧୁରି ନାହିଁ, ଆମେ କେବେ ହିଁ ଦକ୍ଷତା କରିପାରିବା ନାହିଁ। ଆମେ ଯେତେ ଚେଷ୍ଟା କଲେ, ଆମେ ବିଜ୍ଞାପନ ଦେଲେ ବି, ଆଉ ସେଇ ଶିକ୍ଷା ବ୍ୟବସ୍ଥାର ସୁଦୃଢ ହେବା ଯାଏଁ ନ ହେବା ଯାଏଁ ଆମେ ଦକ୍ଷତାକୁ ଠିକ ଭାବରେ ତାର ଲାଭ ନେଇପାରିବା ନାହିଁ। ଆଉ ତୃତୀୟରେ ଆଉ ଯୋଉଟା ହଉଛି, ଆମେ ଯୋଉ କହୁଛୁ କି ଦକ୍ଷତା ହେଲେ ଚାକିରି ମିଳିବ ନା ନାହିଁ, ଆପଣ ଯୋଉ ପ୍ରଶ୍ନ କଲେ, ଦକ୍ଷତା ହେଲେ ଚାକିରି ମିଳିବ ତାହାର କିଛି ମାନେ ନାହିଁ। ଆମର ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ ରହେ। ଆମର ଦକ୍ଷତା ଯୋଉ ବିଷୟରେ କରିବା କଥା, ଓଡିଶାରେ ଯୋଉ ମ୍ୟାନୁଫ୍ୟାକ୍ଚରିଂରେ ଡିମାଣ୍ଡ ଅଛି ସେଇ ଉପରେ ଯଦି ଆମେ ଦକ୍ଷତା କରିବା ତାହେଲେ ଚାକିରି ମିଳିବ, ନହେଲେ ବାହାରକୁ ଯିବେ। ଯେମିତି ହେଲା ସଫ୍ଟୱେରରେ ଆମର ପ୍ରଥମେ ଓଡିଶାରେ କିଛି ଥିଲା, ତାପରେ ସବୁ ବାଙ୍ଗାଲୋର ହାଇଦ୍ରାବାଦ ଗଲା। ଆଉ ସ୍କିଲଟା ସେମାନେ ସ୍କୁଲ କଲେଜରେ ନ ଶିଖିବି ସ୍କିଲଟାକୁ କମ୍ପାନୀ ଗୁଡାକ ସ୍କିଲ ଦଉଥିଲେ, କମ୍ପାନୀ ଗୁଡାକ ଦକ୍ଷତା କରୁଥିଲେ। ଏଣୁ ମୋ ମତରେ ଦକ୍ଷତାକୁ କେବଳ ବିଜ୍ଞାପନରେ ଆମେ ସାଉଁଟି ଦେବା ତାହେଲେ ମତେ ଲାଗୁଛି ଦକ୍ଷତା ହେଇପାରିବ ନାହିଁ, କେବଳ ଗୋଟିଏ ରାଜନୈତିକ ପ୍ରଚାରରେ ହିଁ ରହିଯିବ। ପ୍ରକୃତ ଦକ୍ଷତା ଆମର ସ୍କୁଲ ସ୍ତରରୁ ଆରମ୍ଭ ହେବା କଥା, ସ୍କୁଲ କଲେଜ। ଯେମିତି ଆପଣ ଜାଣିଥିବେ ଓଡିଶାରେ ଅନେକ ଡାଟା ଆସୁଛି, ITI pass ହେଇକି ଅନେକ ପିଲା ଚାକିରି ପାଉନାହାନ୍ତି। ଆଇଟିଟା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ। ଆଉ ଯଦି ଓଡିଶା ଗୋଟେ ମାଇନିଂ ରିଚ୍ କଣ୍ଟ୍ରି ଷ୍ଟେଟଟା, ସେଥିରେ ଯଦି ଆମର ଯଦି ଏତେ ଆମର ଅଛି ବକ୍ସାଇଟ୍ ରହିଲା, ଏତେ ଖଣି ରହିକି ବି, ଲୁହା ପଥର, କୋଇଲା ଏତେ ଖଣି ରହିକରି ବି ଆମ ଲୋକ ଚାକିରି ପାଇ ପାରୁନାହାନ୍ତି। କାରଣ କଣ? ତାର ପ୍ରଥମ କାରଣ ହଉଛି ଦକ୍ଷତା,
ଦକ୍ଷତାର ଅଭାବ। ସାର୍, ଆପଣ ଗୋଟେ ଭଲ କଥାଟିଏ କହିଲେ ଦର୍ଶକଙ୍କ ପାଇଁ, ଆମ ପାଖେ ସମୟ କମ ରହିଛି, କିନ୍ତୁ ବଡ଼ କଥା ହେଉଛି ଶିକ୍ଷା ବ୍ୟବସ୍ଥା ନ ବଦଳିଲେ ଆମ ଲୋକ ଛୋଟ ବଡ଼ ଏଥର ପାତର ଅନ୍ତର ଯୋଉ ପର୍ଯ୍ୟନ୍ତ କରୁଥିବେ ଏବଂ ପ୍ରତ୍ୟେକ କାମ ପାଇଁ ଇଚ୍ଛା ନ ବଳାଉଥିବେ, ସ୍କିଲ୍ ବଢ଼ିପାରିବ ନାହିଁ, ଲୋକ ଚାକିରି ପାଇପାରିବେ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଅଧିକ ଆଲୋଚନା କରିଥିବାରୁ।